ଭୟଙ୍କର ହେବାରେ ଲାଗିଛି ରୁଷ ୟୁକ୍ରେନ୍ ୱାର୍। ଯୁଦ୍ଧକୁ 28 ଦିନ ବିତି ଯାଇଥିବା ବେଳେ ୟୁକ୍ରେନ୍ର ପୋର୍ଟ ସିଟି ମରିଉପୋଲରେ ରୁଷ ପକାଇଛି ଦୁଇଟି ସୁପର ପାୱାର ବମ୍। ସାରା ସହରରେ ଧ୍ୱଂସଲୀଳା ଜାରି ରହିଥିବା ବେଳେ ଅତି ଶକ୍ତିଶାଳୀ ବୋମାମାଡ଼ ହେବା ଯୋଗୁଁ ଆତଙ୍କ ସୃଷ୍ଟି ହୋଇଛି। ଆତ୍ମସମର୍ପଣ ନିର୍ଦ୍ଦେଶ ଅବମାନନା ପରେ ସହରରେ ଅଧିକ ହୋଇଛି ଧ୍ୱଂସଲୀଳା। ପ୍ରାୟ 2 ଲକ୍ଷ ଲୋକ ହାହାକାର ଅବସ୍ଥାରେ ଥିବା ସୂଚନା ରହୁଛି। ସହରକୁ ପାନୀୟ ଜଳ ଓ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ ହୋଇଛି। ଜାପୋରିଜିଆକୁ ନାଗରିକଙ୍କୁ ସ୍ଥାନାନ୍ତର ପାଇଁ ଉଦ୍ୟମ ଚାଲିଥିଲେ ବି ଆକ୍ରମଣ କାରଣରୁ ତାହା ସମ୍ଭବ ହୋଇପାରିନାହିଁ। କିବ୍ରେ ଅସ୍ତ୍ରାଗାର ଭାବେ ବ୍ୟବହୃତ ହେଉଥିବା ଏକ ମଲ୍କୁ ଧ୍ୱଂସ କରାଯାଇଛି ବୋଲି କହିଛି ରୁଷ। ଦିନିପ୍ରୋରେ ଏୟାର ଷ୍ଟ୍ରାଇକ୍ ଯୋଗୁଁ ଧ୍ୱଂସ ହୋଇଛି ରେଳ ଷ୍ଟେସନ। ୟୁକ୍ରେନ୍ ଉପପ୍ରଧାନମନ୍ତ୍ରୀ ଇରିନା ଭେରେଚୁକ କହିଛନ୍ତି, ମରିଉପୋଲରେ ଅତି ସଙ୍ଗୀନ ଅବସ୍ଥାରେ ଥିବା ଲୋକଙ୍କୁ ଉଦ୍ଧାର କରାଯିବା ଲାଗି ଚେଷ୍ଟା କରାଯାଉଛି। ସହରରେ ଦୁଇଟି ସୁପର ପାୱାର ବମ୍ ପକାଯାଇଥିବା ନେଇ ସେ କରିଛନ୍ତି ଅଭିଯୋଗ। ଯୁଦ୍ଧ ଆରମ୍ଭ ପରଠାରୁ 117 ଶିଶୁଙ୍କ ମୃତ୍ୟୁ ଘଟିଥିବା ବେଳେ 548ଟି ସ୍କୁଲ ଧ୍ୱଂସ ହୋଇଥିବା ନେଇ ଅଭିଯୋଗ କରିଛି ୟୁକ୍ରେନ୍। ଅନ୍ୟପଟେ ରୁଷ ସୈନ୍ୟଙ୍କ ନିକଟରେ ଗୋଳାବାରୁଦ, ଯୁଦ୍ଧାସ୍ତ୍ର, ଇନ୍ଧନ, ଖାଦ୍ୟ, ପାନୀୟ ତଥା ଅତ୍ୟାବଶ୍ୟକୀୟ ସାମଗ୍ରୀ ପହଞ୍ଚି ପାରୁନଥିବାରୁ ସେମାନଙ୍କ ଲାଗି ସ୍ଥିତି ଗମ୍ଭୀର ହେଲାଣି ବୋଲି କହିଛି ପେଣ୍ଟାଗନ୍। 28 ଦିନରେ ରୁଷ ୟୁକ୍ରେନ୍ ଯୁଦ୍ଧ ପହଞ୍ଚିଲାଣି ୟାର ଭିତରେ, କିନ୍ତୁ ସ୍ଥିତିରେ କୌଣସି ବି ସୁଧାର ଆସିପାରୁନାହିଁ। ପୋର୍ଟ ସିଟି ମାରିଓପୋଲରେ ଘମାଘୋଟ ଯୁଦ୍ଧ ଜାରି ରହିଛି। ଦୁଇ ସୁପର ପାୱାର ବମ୍ରେ ଛାରଖାର ବର୍ତ୍ତମାନ ମାରିଓପୋଲ।